ସନ୍ତୋଷ କୁମାର ନାୟକ, ମୁଁ ହିନ୍ଦୋଳ ML Shrimati Simarani ନାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ଆମ ନିର୍ବାଚନ ମଣ୍ଡଳୀ ଯେହେତୁ ଏମ୍ଏଲ୍ଙ୍କର ନିର୍ବାଚନ ମଣ୍ଡଳୀ ଏବଂ ନିଜ ଏରିଆ ଭିତରେ ପ୍ଲାଣ୍ଟ ଯାଉଛି, ଏଠିକାର ଯେଉଁ ଜମିହରା ପ୍ରଜା ସବୁ ଅଛନ୍ତି, ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ତାଙ୍କ ଡିମାଣ୍ଡକୁ ଆମେ ସ୍ୱାଗତ କରୁଛୁ ଏବଂ ସମର୍ଥନ କରୁଛୁ। ଭବିଷ୍ୟତରେ ଆମେ କିପରି ସେମାନେ ସୁବିଧା ପାଇପାରିବେ ସେଥିପ୍ରତି ଧ୍ୟାନ ଦେବୁ ଏବଂ ଲୋକପ୍ରତିନିଧି ହିସାବରେ ଆମେ ଯେଉଁ ଅମଲାତନ୍ତ୍ର ଏବଂ କମ୍ପାନୀ ମାଧ୍ୟମରେ କିଛି ଆଲୋଚନା କରି କିଛି ସମାଧାନ କରିବୁ ବୋଲି ଏଥିକୁ ସମର୍ଥନ ଦେଉଛି ଏବଂ ସମର୍ଥନ ବି ଜଣାଉଛି।
ଆଜିର ସେ ମୁଁ ହେଲେ ସନାତନ ପ୍ରଧାନ, କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଏବଂ ଓକିଲାତି ମୋର ପେସା।
କ'ଣ ପାଇଁ ଆସିଥିଲେ ଆଜ୍ଞା?
ଆମେମାନେ କ୍ଷତି ଏଇ ଯେଉଁ FAD division ରୁମଟାକୁ ଆମର ଜାଗା ଦେଇଥିଲୁ। ସେ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ କୌଣସି ପ୍ରକାର ଆମମାନଙ୍କୁ ନିଯୁକ୍ତି ଭିତ୍ତିକ କୌଣସି ପ୍ରକାର ସହଯୋଗ କରୁନାହାନ୍ତି କି ଲୋକାଲ୍ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଏନଗେଜମେଣ୍ଟ କରୁନାହାନ୍ତି ଏବଂ ପେରିଫେରିଆଲ ଡେଭଲପମେଣ୍ଟ ନାହିଁ। ତାପରେ ଆମର ପଲ୍ୟୁସନ୍ ଉପରେ ମଧ୍ୟ କଣ୍ଟ୍ରୋଲ କରୁନାହାନ୍ତି, ESP କି ବନ୍ଦ କରିଦେଉଛନ୍ତି ରାତିରେ। ତେଣୁ ଏରିଆ ମଧ୍ୟ ପଲ୍ୟୁଟେଡ଼ ହେଉଛି। ଏଇସବୁ ଜିନିଷ ପାଇଁ ଆମେ ତାଙ୍କୁ ଦେଇଥିଲୁ 23/2, 23/3ରେ ତାଙ୍କୁ ଆମେ ଦେଇଥିଲୁ ଗୋଟେ ଦରଖାସ୍ତ ରୁଙ୍ଗଟା ମ୍ୟାନେଜମେଣ୍ଟକୁ। ସେ କିଛି ଶୁଣିଲେନି। ତେଣୁ 3 ମାସ ପରେ ପୁଣି ଆମେ ବାଧ୍ୟ ହୋଇକି ଜିଲ୍ଲାପାଳ ମହୋଦୟଙ୍କୁ, ଢେଙ୍କାନାଳ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲୁ। ଜିଲ୍ଲାପାଳ ମହୋଦୟଙ୍କୁ ସେଇଠି ଦେଲା ପରେ ସେ ଆମକୁ 9/7ରେ ଜାଣିକି 9/7/21 ତାରିଖରେ ସେ ଆମକୁ ଡାକିଥିଲେ ମିଟିଂ ପାଇଁ।
ଆଜି ଆପଣଙ୍କର କ'ଣ କ'ଣ ଦାବି ସବୁ ରହିବ?
ଆମର ଦାବି ହେଉଛି ଲୋକାଲ ଆମର କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଦିଆଯାଉ ନିଯୁକ୍ତି, ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ବାହାର ଯେଉଁ ସବୁ କଣ୍ଟ୍ରାକ୍ଟର ଆଣିଛନ୍ତି ତାଙ୍କମାନଙ୍କୁ ଏଠୁ ବିଦାୟ କରିକି ଆମର ଲୋକାଲ କଣ୍ଟ୍ରାକ୍ଟର ଯେଉଁମାନେ ଏକ୍ସପିରିଏନ୍ସ, ଯେଉଁମାନେ ଟେକ୍ନିକାଲ ସାଉଣ୍ଡ, ସେମାନଙ୍କୁ ତାଙ୍କ କାମ ନିହାତି କାମ ଦିଆଯାଉ।
ଧନ୍ୟବାଦ।
କୁମାର ପ୍ରଧାନ, ରୁଙ୍ଗଟା ମାଇନ୍ସର କ୍ଷତିଗ୍ରସ୍ତ ଜମିହରା ପ୍ରଜା। କିନ୍ତୁ ଆମର ଜମି 2006 ମସିହାରୁ ନେଇକି ବର୍ତ୍ତମାନ ସୁଦ୍ଧା ସେ ଜାଗା ଉପରେ କିଛି କାମ କରୁନି କି ଆମ ଜମି ବି ଫେରଉନି କି ଆମକୁ କାମ କି ଅଞ୍ଚଳ ଡେଭଲପ୍ କରିବା। ଆଉ ଯେତେ ଏବେ ପଲ୍ୟୁଟେଡ଼ ପାଣି ଲିଙ୍ଗରାଜ ଛାଡ଼ିବା ଯୋଗୁଁ ତଳେ ଆମ ପଞ୍ଚାୟତ ସାରା ମାନେ ଏମିତି ପାଣି ଲାଗି ଅସୁବିଧାର ଭୋଗ କରୁଛୁ। କିନ୍ତୁ କମ୍ପାନୀ ଯେତେ କହିଲେ ବି ଏକଥା କେହି ଶୁଣୁନାହାନ୍ତି।
ଆପଣ କାହାକୁ ୟା ପୂର୍ବରୁ କାହାକୁ ଜଣାଇଥିଲେ?
ତାକୁ ସବୁ ମିଟିଂରେ ସବୁ ଇଏରେ କୁହାହେଉଛି, କିନ୍ତୁ କେହି କର୍ଣ୍ଣପାତ କରି ପ୍ଲାଣ୍ଟଟା ବନ୍ଦ ଥିଲା।
ପ୍ରଶାସନ ତରଫରୁ କାହାକୁ ଜଣାଇଥିଲେ?
ପ୍ରଶାସନ ତରଫରୁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। କ'ଣ ଡିମାଣ୍ଡ ରହିବ ଆପଣଙ୍କର?
ଡିମାଣ୍ଡ ଯେଉଁମାନଙ୍କର ଜମି ବାଡ଼ି ଯାଇଛି କି ଯେଉଁମାନେ ପଲ୍ୟୁଟେଡ଼ ଆଫେକ୍ଟେଡ଼ ଅଞ୍ଚଳବାସୀ, ୟାଙ୍କର କାମ ନିଯୁକ୍ତି ପ୍ରସଙ୍ଗ ହେଉଛି, ନିଯୁକ୍ତିଟା ବଡ଼ ଇଏ।